ଯିଏ ହେଉଛନ୍ତି ମହିଳା ବିକାଶ ବିଭାଗର ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା, ସେ ଯେଉଁ ଓଡ଼ିଶାବାସୀଙ୍କୁ ସ୍ୱପ୍ନ ଦେଖାଇଥିଲେ, ଆମେ 17 ଲକ୍ଷ ଦିଦି, ଲକ୍ଷପତି ଦିଦି ତିଆରି କରିଦେଇଛୁ, ଆମେ ଓଡ଼ିଶାର ବିକାଶକୁ ଆଗକୁ ନେଇଯାଇଛୁ। ଇଏ ମେଟ୍ରୋ ଟ୍ରେନ୍ର ଏଭଳି ସ୍ୱପ୍ନ ଦେଖାଇଲେ ଲୋକମାନଙ୍କୁ, ଯେଉଁ ସ୍ୱପ୍ନର କିଛି ବାସ୍ତବତା ନାହିଁ। ତେଣୁ ଭାରତୀୟ ଜନତା ପାର୍ଟି, ବିଜେପି, ଇଏ ଗୋଟେ ଅଚାନକ ଭାବରେ ସରକାର ହେଇଯାଇଛି। ଏମାନେ ସରକାର ହେବାର ଯୋଗ୍ୟତା ଏମାନଙ୍କ ଭିତରେ ନାହିଁ। ଜଣିଏ କେବଳ ମନ୍ତ୍ରୀ ଆଗରୁ ଥରେ ହେଇଛନ୍ତି, ଆଙ୍କ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ କେହି ବି ଜୀବନରେ ମନ୍ତ୍ରୀ ହେଇନାହାନ୍ତି। ଓଡ଼ିଶାରେ ବିଜେପି ସରକାର ଡବଲ ଇଞ୍ଜିନ୍ ସରକାର ନାଁରେ ଲୋକମାନଙ୍କୁ ଦିନରେ ସ୍ୱପ୍ନ ଦେଖାଉଛନ୍ତି। ଏଭଳି ସ୍ୱପ୍ନ ଲୋକମାନଙ୍କୁ ଦେଖାଉଛନ୍ତି, ଯାହାର ବାସ୍ତବତା ସମ୍ପର୍କରେ ଯଦି ଲୋକ ଆଲୋଚନା କରିବେ, ତାହେଲେ ସ୍ପଷ୍ଟ ଭାବରେ ଜଣାପଡ଼ିବ ଏମାନେ କେତେ ପ୍ରତିଦିନ କେତେ ମିଛ କହିବେ ସେଥିପାଇଁ ନିଷ୍ପତ୍ତି କରିଛନ୍ତି। ମୁଖ୍ୟମନ୍ତ୍ରୀ କେତେ ନିଷ୍ପତ୍ତି କରିବେ ଶ୍ରୀଯୁକ୍ତ ମୋହନ ମାଝୀ, ଏବଂ ବିଭାଗୀୟ ମନ୍ତ୍ରୀମାନେ କେତେ ମିଛ କହିବେ, ସରକାରୀ ଅଫିସରଙ୍କ ହାତରେ କେତେ ମିଛ କୁହା କରିବେ, ଏହାର ଏକ ତାଲିକା ପ୍ରସ୍ତୁତ କରି ସେ କହୁଛନ୍ତି। 2 ଦିନ ତଳେ ଯିଏ ହେଉଛନ୍ତି ମହିଳା ବିକାଶ ବିଭାଗର ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା, ସେ ଯେଉଁ ଓଡ଼ିଶାବାସୀଙ୍କୁ ସ୍ୱପ୍ନ ଦେଖାଇଥିଲେ, ଆମେ 17 ଲକ୍ଷ ଦିଦି, ଲକ୍ଷପତି ଦିଦି ତିଆରି କରିଦେଇଛୁ, ଆମେ ଓଡ଼ିଶାର ବିକାଶକୁ ଆଗକୁ ନେଇଯାଇଛୁ, ମହିଳାମାନେ ଆଉ ବେରୋଜଗାର ହେଇ ରହିବେନି। ଗତ ପରଦିନ ପାର୍ଲାମେଣ୍ଟରେ ତାଙ୍କର ସେ ଡବଲ ଇଞ୍ଜିନ୍ ସରକାରର ବଡ଼ ଇଞ୍ଜିନ୍ର ମନ୍ତ୍ରୀ, ବିଜେପି ମନ୍ତ୍ରୀ, ଦୀନଦୟାଲ ଉପାଧ୍ୟାୟ ସ୍କିମ୍ରେ ସମୁଦାୟ ଓଡ଼ିଶାରେ 7,80,000 ଲକ୍ଷପତି ଦିଦି ହେଇଛନ୍ତି ବୋଲି କହିଛନ୍ତି। ଏ ମିଛକୁ ଓଡ଼ିଶାବାସୀ ବିଚାର କରିବେ। ଠିକ୍ ସେଇଭଳି ଭାବରେ ଆଉ ଏକ ବ୍ୟବସ୍ଥା ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ, ବିଜେପିର ଯିଏ ନେତା, ସିଏ ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା କଲେ ଯେ ଆମେ ମେଟ୍ରୋ ଟ୍ରେନ୍ ଚଳେଇବୁ, ଆମେ ମେଟ୍ରୋ ଟ୍ରେନ୍କୁ ସିଧାସଳଖ ଏୟାରପୋର୍ଟରୁ ବାହାର କରିବୁ, କଟକ ପର୍ଯ୍ୟନ୍ତ ନେଇକି ଯିବୁ। ଏବଂ ମେଟ୍ରୋ ଟ୍ରେନ୍ ସ୍ୱପ୍ନ ଦେଖାଇଲେ। ପୁଣି କିଛି ଦିନ ପରେ ତାଙ୍କର ଯିଏ ହେଉଛନ୍ତି ପୂର୍ତ୍ତ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ହରିଚନ୍ଦନ କହିଲେ, ଆମେ ମେଟ୍ରୋ ଟ୍ରେନ୍ଟାକୁ ମାଟି ତଳେ ଚଲେଇବୁ। Metro train, metro train, metro train, train accident କେତେ ହେଉଛି ଲୋକ ତ ଦେଖୁଛନ୍ତି, କିନ୍ତୁ ଇଏ ମେଟ୍ରୋ ଟ୍ରେନ୍ର ଏଭଳି ସ୍ୱପ୍ନ ଦେଖାଇଲେ ଲୋକମାନଙ୍କୁ, ଯେଉଁ ସ୍ୱପ୍ନର କିଛି ବାସ୍ତବତା ନାହିଁ। ଏବଂ ଆଜି ସ୍ପଷ୍ଟ ହେଇଯାଇଛି, ଗତ ପରଦିନ ପାର୍ଲାମେଣ୍ଟରେ ଯେଉଁ ମାନ୍ୟବର ମନ୍ତ୍ରୀ, ରେଳ ବିଭାଗର ମନ୍ତ୍ରୀ, ରାଜ୍ୟମନ୍ତ୍ରୀ, ସେ ସ୍ପଷ୍ଟ କରିଛନ୍ତି ଯେ ମେଟ୍ରୋ ଟ୍ରେନ୍ ଚାଲିବ ଓଡ଼ିଶାରେ, ସେଥିପାଇଁ ପ୍ରସ୍ତାବ ମଧ୍ୟ ଓଡ଼ିଶା ଦେଇନି। ଯେଉଁ ରାଜ୍ୟ, ଓଡ଼ିଶା ରାଜ୍ୟର ମେଟ୍ରୋ ଟ୍ରେନ୍ ଚାଲିବ ବୋଲି ପ୍ରସ୍ତାବ ଦିଆହେଇନି, ସେ ରାଜ୍ୟରେ ମେଟ୍ରୋ ଟ୍ରେନ୍ ଚାଲିବ, କେବେ ଚାଲିବ, ମେଟ୍ରୋ ଟ୍ରେନ୍ ମାଟି ତଳେ ଚାଲିବ, ମେଟ୍ରୋ ଟ୍ରେନ୍ ମାଟି ଉପରେ ଚାଲିବ, ଏ ଯେଉଁ ସ୍ୱପ୍ନ, ଏବଂ ଆମେ ଏୟାରପୋର୍ଟରୁ ଚଲେଇବୁ କଟକ ପର୍ଯ୍ୟନ୍ତ, ଶିଶୁଳିଆ ପର୍ଯ୍ୟନ୍ତ, ତାପରେ କହୁଛନ୍ତି ଆମେ ନେଇକି ହାଇକୋର୍ଟରେ ପାଖରେ ପହଞ୍ଚେଇବୁ, କେତେବେଳେ କହୁଛନ୍ତି ଆମେ ପୁରୀ ପର୍ଯ୍ୟନ୍ତ ଏକ୍ସଟେନସନ୍ କରିବୁ। ଇଏ ସ୍ୱପ୍ନ, ଇଏ ତ ନିର୍ବାଚନ ଆହୁରି 4 ବର୍ଷ ଅଛି, ଏତେ ମିଛ କହିକି ଗୋଟେ ସରକାର କେତେ ଦିନ ଚାଲିବ? ତେଣୁ ଭାରତୀୟ ଜନତା ପାର୍ଟି, ବିଜେପି, ଇଏ ଗୋଟେ ଅଚାନକ ଭାବରେ ସରକାର ହେଇଯାଇଛି। ଏମାନେ ସରକାର ହେବାର ଯୋଗ୍ୟତା ଏମାନଙ୍କ ଭିତରେ ନାହିଁ। ଜଣିଏ କେବଳ ମନ୍ତ୍ରୀ ଆଗରୁ ଥରେ ହେଇଛନ୍ତି, ଆଙ୍କ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ କେହି ବି ଜୀବନରେ ମନ୍ତ୍ରୀ ହେଇନାହାନ୍ତି। ସରକାର କେମିତି ଚଳାଯାଏ ଏମାନେ ଜାଣିନାହାନ୍ତି। ଏବଂ ଏଇ ପରିସ୍ଥିତିରେ ଓଡ଼ିଶା ରାଜ୍ୟ ଶାସନ ବର୍ତ୍ତମାନ ଚାଲିଛି। ମନ୍ତ୍ରୀ ଯାହା କହୁଛନ୍ତି, ଶାସନ ସଚିବମାନେ ତାଙ୍କ କଥା ମାନୁନାହାନ୍ତି। ଶାସନ ସଚିବମାନେ ଯାହା ଚିନ୍ତା କରୁଛନ୍ତି କହିବା ପାଇଁ ମନ୍ତ୍ରୀମାନଙ୍କୁ, ମନ୍ତ୍ରୀମାନେ ଆଉ ଗୋଟେ ପ୍ରକାର ଉତ୍ତର ଦେଉଛନ୍ତି। ତେଣୁ କେବଳ ଭଗବାନ ସାହା ଏ ଓଡ଼ିଶାର 4 କୋଟି 50 ଲକ୍ଷ ଜନସାଧାରଣଙ୍କୁ, କେବଳ ଭଗବାନ ସାହା ଏ ଓଡ଼ିଶା ରାଜ୍ୟରେ ବିଜେପି ସରକାର ଯଦି ଅଧିକ ଦିନ ରହିବାର ବ୍ୟବସ୍ଥା ହୁଏ ବା ଚିନ୍ତା କରାଯାଏ, ତାହେଲେ ଓଡ଼ିଶା ରାଜ୍ୟର ବିପର୍ଯ୍ୟସ୍ତ କ୍ଷତି ହେବ, ଯାହାକୁ ସୁଧରା ଯାଇପାରିବ ନାହିଁ।